ଆମେ ହିନ୍ଦୁ ମୁସଲମାନ ମିଶି ରହୁ, ସମସ୍ତ ବରିଷ୍ଠଙ୍କୁ ମୁରବୀ ମାନି ଏକାଠି ପୂଜା କରୁ। 40 ବର୍ଷ ହେଲା କାଳୀମାଙ୍କ ପୂଜା କରୁଛୁ, କୌଣସି ବର୍ଷ ବିଶୃଙ୍ଖଳା ହୋଇନାହିଁ। ଏମିତି ଏକ ବିରଳ କାଳୀପୂଜା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ମାଳିଗାଁଠାରେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରୁ ଅନତି ଦୂରରେ ଥିବା ଏହି ମାଳିଗାଁ କାଳୀପୂଜା ବେଶ୍ ଉତ୍ସବ ମୁଖର ଥିବା କହିଛନ୍ତି ପୂଜା କମିଟିର ସଦସ୍ୟମାନେ।
ନାଇଁ, ମୁଁ ପୂଜା ଭଲରେ ହେଇଛି। କରୁଣା ମାଙ୍କର ବଢିଆ ଅଛି। ମାଙ୍କୁ ମୁଁ ଯାହା ମାଗିଥିଲି ଦେଇଥିଲି। ଆମେ ସମସ୍ତେ ହିନ୍ଦୁ ମୁସଲମାନ, ଆମେ ସବୁ ଭାଇ ଭାଇ ଭାଇଚାରା ହେଇକିରି ଆମେ ଏଠି ରହିଛୁ। ପୂଜା ବି ହଉଛି, ବନ୍ଧୁବାନ୍ଧବ ଆସିଛନ୍ତି, ଝିଅ ଝିଆଣୀ ବି ସବୁ ଆସିଛନ୍ତି ସମସ୍ତେ ଘରକୁ। 2-3 ଦିନ ତ ଆମେ ଏଇନା ଭଲରେ ଅଛୁ, ଭଲ ଲାଗିବ। ଆଉ ତାପରେ ମା ଗଲାଠୁ ଗଲା ଆଉ କଣ।
ଶେଖ ରୁସ୍ତମ ଅଲି। ମୁଁ 40 ବର୍ଷ ଉପରେ ମୁଁ ଦେଖି ଆସୁଛି। ପୂଜାଟା ହେଲେ ଆମକୁ ଭଲ ଲାଗେ, ଆମକୁ ବି ମିଳିମିଶି ଚଳୁଛୁ। ପିଲାଦିନୁ ଆମେ ଏଠି ସାଙ୍ଗ ହେଇକି ଚଳୁଛୁ। ଆମେ ଖୁସି ଲାଗୁଛି ଆମକୁ। ଆମ ଗାଁ ଭିତରେ ଛକ ଭିତରେ ହେଉଛି, ଆମେ ବହୁତ ଖୁସି ହେଉଛୁ।
ଏହି ପୂଜାରେ ସବୁଠୁ ବଡ଼ କଥା ହେଉଛି, ମାଙ୍କ ମୂର୍ତ୍ତି ଜଣେ ମୁସଲମାନଙ୍କ ଘର ଆଗରେ ପୂଜା ପାଉଛି, ଯାହା ଭାଇଚାରାକୁ ସୁଦୃଢ଼ କରିଥିବା ଦର୍ଶାଉଛି।
ଇଏ ଆଜ୍ଞା ଦୀର୍ଘ 40 ବର୍ଷ ହେଲା ହେଲେ ଠାକୁର ମା କାଳୀ ହେଲେଣି। ଆଉ ଆମର ଭଲ ପୂଜା ପର୍ବ ଭଲ ମନ୍ଦ ଚାଲିଛି, ପଣାହାଣ୍ଡି ବି ହେଉଛି। ସେ ସମସ୍ତେ ମାନନ୍ତି। ଆମର ଏଇ ସାମ୍ନାଟା, ଏଇ ପଛ ଘରଟା ସେ ମୁସଲମାନ ଘର ବି ଅଛନ୍ତି।
ବହୁତ ଉନ୍ନତ ଅଛି ଆମର। ସାନ ପିଲା, ବଡ଼ ପିଲା, ମାଉସୀ ମଉସା ସମସ୍ତେ କାଳୀ ପୂଜାରେ ସନ୍ତୁଷ୍ଟ ବି, ବହୁତ ଆଗ୍ରହ ଉତ୍ସବ ଅଛନ୍ତି। ଆଉ ସମସ୍ତେ ବି ସହଯୋଗ କରିକିରି ଆମ ଅନୁଷ୍ଠାନ ଆଜି ଦୀର୍ଘ 40 ବର୍ଷ ହେଲାଣି ବଢ଼ି ଚାଲିଛି। ଏମିତି ବି ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ, ପିଲାଙ୍କୁ ସହଯୋଗ ସାହାଯ୍ୟ ଦ୍ୱାରା ବଢ଼ି ଚାଲୁ।
ତେବେ ମାଳିଗାଁରେ ମହାକାଳୀ ପୂଜା କମିଟି ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି ପୂଜା ସବୁବେଳେ ଆଖପାଖ ଅଞ୍ଚଳରେ ଏକ ଉଦାହରଣ ହୋଇ ରହିଛି। ନେମାଳରୁ ସାବିତ୍ରୀ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।